କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଓଡ୍ରାଫ ଟିମ୍। କୁଳଶାହିରେ ଫସି ରହିଥିବା ୩୦୦ ଛାତ୍ରଛାତ୍ରୀଙ୍କୁ କରାଯାଉଛି ଉଦ୍ଧାର। ପାଣି ଘେରରେ ସ୍କୁଲରେ ଫସି ରହିଥିଲେ ପାଖାପାଖି ୩୦୦ ଛାତ୍ରଛାତ୍ରୀ। ପ୍ରଶାସନର ନିଷ୍ପତ୍ତି ଅନୁସାରେ ଆରମ୍ଭ ହୋଇଛି ସ୍ଥାନାନ୍ତର ପ୍ରକ୍ରିୟା। ଆଳି ବ୍ଲକ ମହାଦେଇପାଟଣା ଆବାସିକ ବିଦ୍ୟାଳୟକୁ ହେଉଛନ୍ତି ସେମାନେ ସ୍ଥାନାନ୍ତର। ୨୫ ଜଣିଆ ଓଡ୍ରାଫ ଟିମ୍ ୩ଟି ୟୁନିଟ୍ରେ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରୁଛନ୍ତି। ୩ଟି ପାୱାର ବୋଟ୍ରେ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଉଛି। ଦୀର୍ଘ ୪ ଦିନ ଧରି ଛାତ୍ରଛାତ୍ରୀମାନେ ସେଠାରେ ଫସି ରହିଥିଲେ। ତେବେ ବର୍ତ୍ତମାନ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ଆବାସିକ ବିଦ୍ୟାଳୟରେ ପହଞ୍ଚିଛନ୍ତି ଏବଂ ସେଠାରେ ଯେଉଁ ୩୦୦ ଛାତ୍ରଛାତ୍ରୀ ପାଣି ଘେରରେ ଦୀର୍ଘ ୪ ଦିନ ହେଲାଣି ଫସି ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। ଗତକାଲି ହିଁ ଆମେ ଚିତ୍ର ଦେଖାଇଥିଲୁ ଏବଂ କିଭଳି ଭାବରେ କେମିତି କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ଜଳବନ୍ଦୀ ହୋଇ, ତାର ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ଦେଖିଥିଲେ। ଆଉ ଆଜି ସେହି ୩୦୦ ଛାତ୍ରଛାତ୍ରୀଙ୍କୁ ପାଣି ଘେରରୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରବୀର ନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ପ୍ରବୀର, ଗତକାଲି ହିଁ ଆମେ ଚିତ୍ର ଦେଖାଇଥିଲେ ଯେ ପାଣି ଭିତରେ ବା ଜଳବନ୍ଦୀ ଅବସ୍ଥାରେ ପାଖାପାଖି ୩୦୦ ଛାତ୍ରଛାତ୍ରୀ କେମିତି ଜୀବନ ଅତିବାହିତ କରୁଛନ୍ତି। ସାପର ବି ଭୟ ରହିଛି, କୁମ୍ଭୀର ବି ଭୟ ରହିଛି। ଏହା ସହିତ ସେମାନେ ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ କାର୍ଯ୍ୟ ରହିଛି ସେମାନଙ୍କର ନିତ୍ୟକର୍ମ ବି କରିପାରୁନଥିଲେ, ଗାଧେଇ ପାରୁନଥିଲେ, ପାଣି ପିଇ ପାରୁନଥିଲେ। ଏହାରି ଭିତରେ ଆଜି ସେମାନଙ୍କୁ ଉଦ୍ଧାର କରାଯାଉଛି। ସ୍ଥିତି କେମିତି ଦେଖୁଛନ୍ତି, କେମିତି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି?
ଦେଖନ୍ତୁ ମନ୍ଦାକିନୀ, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ ଯେଉଁ ଜାଗାରେ ଷ୍ଟୁଡେଣ୍ଟମାନଙ୍କୁ ରେସ୍କ୍ୟୁ କରାଯାଉଛି, ଉଦ୍ଧାର କରାଯାଉଛି। ଆମେ ଦେଖେଇବା ଗୋଟେ ଷ୍ଟୁଡେଣ୍ଟ ଏଇ କାଲି କାନ୍ଦି କାନ୍ଦି ଆମକୁ ବାଇଟ୍ ଦେଇଥିଲେ, ଆମକୁ ଏଠୁ ଉଦ୍ଧାର କରାଯାଉ, ଆମକୁ ଉଚ୍ଚ ସ୍ଥାନକୁ ନିଆଯାଉ। ଆଜି ତା ମୁହେଁ ହସ ଫୁଟି ଉଠୁଛି, ଆସିଛି, ରେସ୍କ୍ୟୁ ହେଇଛି, ରାସ୍ତା ଉପରେ ଠିଆ ହେଇଛି। କହିବ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କାହିଁକି ଖୁସି ଲାଗୁଛି? କ'ଣ ଅସୁବିଧା ହେଉଥିଲା ସେଠି?
ବହୁତ ଅସୁବିଧା ହେଉଥିଲା, ପାଣି ପିଇବା ପାଇଁ ଅସୁବିଧା ହେଉଥିଲା, ଟଏଲେଟ୍ ଯିବା ପାଇଁ ଭାରି ଅସୁବିଧା ହେଉଥିଲା। ଏବେ ଆସିଛି, ବହୁତ ଖୁସି ଲାଗୁଛି।
କାହାକୁ ଧନ୍ୟବାଦ ଦେବେ?
ଆପଣଙ୍କୁ।
ନିହାତି କହି ରଖିବା, ଆମ ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ପଚାରିବା। ଏବେ ସୁରକ୍ଷିତ ସ୍ଥାନକୁ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ ଅସୁବିଧା ହେଉଥିଲା ସେଠି?
ସେଠି ପାଣି ପିଇବା ପାଇଁ ଅସୁବିଧା ହେଉଥିଲା, ଆଉ ଲାଟ୍ରିନ୍ ଆଉ ବାଥରୁମ୍ ଯିବା ପାଇଁ ଅସୁବିଧା ହେଉଥିଲା।
ମା, ଏବେ ଆସିଛୁ, ଉଚ୍ଚ ସ୍ଥାନରେ ଅଛୁ, ପୁଣି ଘରକୁ ଯିବୁ କିମ୍ବା ଉଚ୍ଚ ସ୍ଥାନରେ ଆଉ ଗୋଟେ ଆବାସିକ କେନ୍ଦ୍ର ଯାଇକି ଆଶ୍ରୟ ନେବ। କେତେ ଖୁସି ଲାଗୁଛି? ସେ ଯେଉଁ ପାଣି, କୁମ୍ଭୀର, ସାପ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଥିଲା, ଏବେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଦେଖନ୍ତୁ, ଆମେ କହି ରଖିବା, ଆମ ପାଖେ ଆଉ କିଛି ଅଛନ୍ତି, ଆମ ପାଖେ ବ୍ଲକ କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି ଜଣେ, କହି ରଖିବା ସେ କ'ଣ କହିବେ। ସିଂହଗାୟ ପିଓ ଅଛନ୍ତି। ଆଜ୍ଞା, ଆପଣ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଯେ ସେମାନେ ଦୀର୍ଘ ଦିନ ହେଲାଣି କୁଳସାହି ଆବାସିକ କେନ୍ଦ୍ରରେ ଥିଲେ, ୩୦୦ ଛାତ୍ରଛାତ୍ରୀ ବହୁତ ଅସୁବିଧା ଜୀବନ କାଟୁଥିଲେ। କ'ଣ କହିବେ ଆପଣ, କ'ଣ କ'ଣ ଯତ୍ନ ନେଉଥିଲେ ତାଙ୍କ ପ୍ରତି?
ସେଠି ତ ସୁବିଧା ଥିଲା ଖାଇବା ପାଇଁ, ତାଙ୍କର ଆଶ୍ରମ ସ୍କୁଲର ସୁବିଧା ଥିଲା। ଏ ପାଣି ପାଇଁ ଭୟଭୀତ ହେଉଥିଲେ। ଯାହା ପ୍ରଶାସନର ପ୍ରଚେଷ୍ଟାରେ ଆଜି ପିଲାମାନଙ୍କୁ ରିସ୍କ କରି ଆଳି ବୋର୍ଡିଂ ସ୍କୁଲକୁ ନିଆଯାଉଛି।
ବର୍ତ୍ତମାନ ସୁଦ୍ଧା ୧୩୪ ପିଲାଙ୍କୁ ଉଦ୍ଧାର କରାଯାଇଛି। ଆଉ ମଧ୍ୟ ପାଖାପାଖି ୧୦ଟି ୧୫ଟି ବୋଟ୍ ଆସୁଛନ୍ତି। ଜଣେ ଅଭିଭାବକ ଅଛି, ତାଙ୍କର ମଧ୍ୟ ପୁଅ ଝିଅ ପାଠ ପଢ଼ୁଥିବେ, ସେ କେମିତି କ'ଣ ଅଛନ୍ତି ପଚାରି ବୁଝିବା। ପୁଅ ଝିଅ ବର୍ତ୍ତମାନ ଆସିଗଲେଣି ନା ଆସୁଛନ୍ତି?
ପୁଅ ଝିଅ ଆସିଗଲେଣି। ଏବେ ମୁଁ ପୁଅ ଝିଅକୁ ଦେଖି ସାରିଲିଣି। ସିଏ ମୋତେ କହୁଛନ୍ତି ଯେ ମହାଦେଇପାଟଣାରୁ ଯାଇ ଆଣ, ଆମ ଘର କଖାରୁଣୀ, ଆଉ ମୋ ଶରୀର ଭଲ ନାହିଁ, ମୋ ପିଲାକୁ, ମୋ ପୁଅକୁ, ମୋ ଝିଅକୁ ଆମ ଘରେ ନେଇ ଛାଡ଼ିଦେବେ କଖାରୁଣୀରେ।
ଯେତେବେଳେ ବନ୍ୟା ଘରେ ଥିଲେ ସେତେବେଳେ ଅସୁବିଧା ଥିଲେ, ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ ଷ୍ଟୁଡେଣ୍ଟ ମାନେ ଅସୁବିଧା ଅଛନ୍ତି, ପାଣି ଘରେ ଅଛନ୍ତି, କେତେ ଭୟଭୀତ ଲାଗୁଥିବ ଆପଣଙ୍କୁ?
ମୁଁ ଫୋନ୍ ମାଧ୍ୟମରେ ବୁଝେଇ ପେନ୍ କତୁରୁ, ସାର୍ଙ୍କ କତୁରୁ, ସିଏ କହନ୍ତି ଆମେ ଅଛୁ, ପିଲା ଅଛନ୍ତି।
ଷ୍ଟୁଡେଣ୍ଟ ମାନଙ୍କ ସହିତ କଥା ହେଇଛନ୍ତି କେବେ? ପୁଅ ଝିଅ ସହିତ କଥା ହେଇଛନ୍ତି?
ପୁଅ ଝିଅ ସହିତ କଥା ହେଇଛି, ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ କଥା ହେଇଛି, ସମସ୍ତଙ୍କ ସାଙ୍ଗରେ କଥା ହେଇଛି।
ନିହାତି ଜଣେ ଅଭିଭାବକ ଆସିଛନ୍ତି ଛାତ୍ରଛାତ୍ରୀକି ନେବେ। ଆମ ପାଖେ ଅଛନ୍ତି ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି, ସେମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଜ୍ଞା, ଆପଣ ମଧ୍ୟ ଛୁଆକୁ ଓଡ୍ରାଫ ଟିମ୍ରୁ ଡଙ୍ଗାରେ ଉଠେଇ ଆଣି ସୁରକ୍ଷିତ ଭାବେ ବସ୍ରେ ବସାଉଛନ୍ତି, କେତେ ଖୁସି ଲାଗୁଛି ଏତେ କୁନି କୁନି ଛୁଆଙ୍କୁ ଗୋଟେ ବିପଦପୂର୍ଣ୍ଣ ସ୍ଥାନରୁ ଆଣିକି ସୁରକ୍ଷିତ ସ୍ଥାନକୁ ଥଇଥାନ କାର୍ଯ୍ୟରେ ଆପଣଙ୍କୁ ନିୟୋଜିତ କରାଯାଇଛି, ଆପଣ କେତେ ଖୁସି ଅଛନ୍ତି?
ଭଲ ଲାଗୁଛି। ପିଲାମାନେ ବହୁତ ଅସୁବିଧାରେ ଥିଲେ, ଯାହା ହଉ ରେସ୍କ୍ୟୁ କରାଗଲା ପିଲାମାନଙ୍କୁ, ବହୁତ ଭଲ କଥା।
ଆପଣମାନେ ଦେଖିପାରୁଥିବେ ପିଲାମାନଙ୍କ ମୁହଁରୁ ଯାହା କିଛି ଲୁଚା ହଉନା କାହିଁକି, ପିଲାମାନେ ସେଠି ସୁବିଧା ଥିବେ ନା ଅସୁବିଧା ଥିବେ, ଆପଣମାନେ ସେ ତାଙ୍କ ସହିତ କଥା ହେଉଥିବେ।
ଆଶ୍ରମ ସ୍କୁଲ ସୁବିଧାରେ ଥିଲେ ପିଲାମାନେ, ଖାଇ ପିଇ ଆସୁଛନ୍ତି ପିଲାମାନେ, ସୁବିଧାରେ ଥିଲେ। କିନ୍ତୁ ଯେହେତୁ ପାଣି ଅଛି, କ'ଣ କେତେବେଳେ ହେବ ଇମର୍ଜେନ୍ସି କଥା କହି ହେଉନି। ମେଡ଼ିକାଲ କେସ୍ ହେଲେ ରାତି ବିକାଳି ହଇରାଣ ହେବେ ପିଲାମାନେ। ଯାହା ହଉ ତାଙ୍କୁ ରେସ୍କ୍ୟୁ କରାଯାଇ ଅନ୍ୟତ୍ର ସ୍ଥାନାନ୍ତର କରାଗଲା, ଭଲ କଥା, କିଛି ଅସୁବିଧା ନାହିଁ।
ଆମ ପାଖେ ଆଉ ଜଣେ ବ୍ଲକ ଅଧିକାରୀ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ବର୍ତ୍ତମାନ ସୁଦ୍ଧା କେତେ ଜଣ ଷ୍ଟୁଡେଣ୍ଟକୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଗଲାଣି, ଆଉ କେତେ ଜଣ ଆସୁଛନ୍ତି?
164 ଜଣ ଅଲରେଡ଼ି ଆସିଗଲେଣି, ଆଉ ବାଲାନ୍ସ ଯେତିକି ରହିବେ 250ରୁ। ଆଉ
ଏଇ ଯୋଉ ଉଦ୍ଧାର ପ୍ରକ୍ରିୟାଟା କଣ୍ଟିନ୍ୟୁଇଂ କରିବ ନା ଏଇଠୁ ପ୍ରାୟ ବନ୍ଦ ହେବ?
ବନ୍ଦ ନାହିଁ, ପୁରା କଣ୍ଟିନ୍ୟୁ କରିବ, ପିଲା ଏଣ୍ଡ ପର୍ଯ୍ୟନ୍ତ ଯିବାକୁ।
ଉଦ୍ଧାର ପ୍ରକ୍ରିୟା ଚାଲିଛି, ଏମିତି କଣ୍ଟିନ୍ୟୁ କରିବ। 164 ଜଣ ଛାତ୍ରଛାତ୍ରୀ ଆସିଛନ୍ତି, ଏବେ ମଧ୍ୟ ଆସୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଇଏ ଦେଖେଇବେ, ଇଏ ଯେଉଁ ନଦୀର ସ୍ରୋତ, ପ୍ରବଳ ବ୍ରାହ୍ମଣୀ ନଦୀର ସ୍ରୋତରେ ସେମାନଙ୍କୁ ଉଦ୍ଧାର କରାଯାଉଛି। ଏଇ ଯେଉଁ ନଦୀ ଦେଖୁଥିବେ, ଏଇ ନଦୀ ସ୍ରୋତରେ ଓଡ୍ରାଫ ଟିମ୍, ଫାୟାର ଟିମ୍ ନିୟୋଜିତ କରାଯାଇଛି। ସେମାନେ ଜୀବନକୁ ପାଣି ଛଡ଼େଇ ଷ୍ଟୁଡେଣ୍ଟମାନଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧାଇ ଆଣି ସୁରକ୍ଷିତ ସ୍ଥାନରେ ସ୍ଥାନାନ୍ତର କରୁଛନ୍ତି ଏବଂ ବସ୍ ଏଠି ମଧ୍ୟ ଉପସ୍ଥିତ ଅଛି। ସେମାନଙ୍କୁ ବିସ୍କୁଟ ଏବଂ ପାଣି ଦିଆଯାଉଛି ଏବଂ ବସ୍ରେ ବସାଇ ତାଙ୍କୁ ନିକଟସ୍ଥ ମହାଦେଇପାଟଣା ଆବାସିକ କେନ୍ଦ୍ରକୁ ଯେଉଁ ସ୍କୁଲକୁ ତାଙ୍କୁ ସ୍ଥାନାନ୍ତର କରାଯାଉଛି।
ତ ପ୍ରବୀର, ଏହାର ଭିତରେ ଜାଣିବା ପାଇଁ ଚାହିଁବି, ୩୦୦ ଛାତ୍ରଛାତ୍ରୀଙ୍କ ଭିତରୁ କେତେ ଛାତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର ହେଲେଣି, ଆଉ ପାଖାପାଖି କେତେ ଛାତ୍ରଛାତ୍ରୀ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି?
ମୁଁ ଏ ଟିକକ ଆଗକୁ କହୁଥିଲି ଏବଂ ବ୍ଲକ ଅଧିକାରୀଙ୍କ ମାନେ ମଧ୍ୟ ସୂଚନା ଦେଉଥିଲେ, 164 ଜଣ ବର୍ତ୍ତମାନ ସୁଦ୍ଧା 164 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି, ଆଉ ଅନ୍ୟମାନେ ମଧ୍ୟ ଆସୁଛନ୍ତି, ଏବେ ମଧ୍ୟ ପାଣିରେ ଅଛନ୍ତି।
ଓକେ, ପାଖାପାଖି 164 ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଉଦ୍ଧାର କରାଗଲାଣି, ବାକି ଛାତ୍ରଛାତ୍ରୀଙ୍କୁ ମଧ୍ୟ ବର୍ତ୍ତମାନ ଉଦ୍ଧାର କରାଯାଉଛି।
5 6ଟି ପାୱାର ବୋଟ୍ ଲାଗିଛି।
ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ପ୍ରବୀର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।